ଆକାଶ ମାର୍ଗରୁ ବାଲେଶ୍ୱରର ବନ୍ୟା ସ୍ଥିତିର ଅନୁଧ୍ୟାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ। ସକାଳ 9:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବାଲିଆପାଳ ଏବଂ ଭୋଗରାଇର ବନ୍ୟାଞ୍ଚଳ ପରିଦର୍ଶନ ମୁଖ୍ୟମନ୍ତ୍ରୀ କରିବେ। ଏରିଆଲ ସର୍ଭେ କରିବା ପରେ ଦିନ 11ଟା ସମୟରେ ବାଲେଶ୍ୱର ପଦ୍ମାବତୀ ପାର୍କ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତି ମୁକାବିଲା ନେଇ ଆଲୋଚନା କରିବେ। ଏହି ସମୟରେ ବାଲେଶ୍ୱରର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖାର ବନ୍ୟାଞ୍ଚଳରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକ ଏବେ ବୁଡ଼ିଛି। ବୁଢ଼ାବଳଙ୍ଗ ଏବଂ ଜଳକା ବି ଫୁଲୁଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ସ୍ଥିତି ଗମ୍ଭୀର ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି, ଏରିଆଲ ସର୍ଭେ କରିବେ, ସ୍ଥିତିର ଅନୁଧ୍ୟାନ ବାବଦରେ ଚର୍ଚ୍ଚା ଆଲୋଚନା ହେବ, ସମୀକ୍ଷା କରାଯିବ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ। କିନ୍ତୁ ଆପଣଙ୍କ ଠାରୁ ବର୍ତ୍ତମାନର ପରିସ୍ଥିତି କଣ ରହିଛି ଏବଂ ବିଗତ 24 ଘଣ୍ଟା ଭିତରେ ପରିସ୍ଥିତିରେ କଣ ସୁଧାର ଆସିଛି ନା ବେଶୀ ଗମ୍ଭୀର ହୋଇଛି, ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ସୁନନ୍ଦନ, ଏଇ ଲଘୁଚାପ ଜନିତ ବର୍ଷା କାରଣରୁ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ବ୍ଲକରେ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ପାଣି ଆସିଛି, ଏହା ଫଳରେ ପାଖାପାଖି ଭୋଗରାଇ ବ୍ଲକର 10ରୁ ଅଧିକା ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 15ରୁ ଅଧିକା ପଞ୍ଚାୟତର ପାଣି ଘେରରେ ବର୍ତ୍ତମାନ ରହିଛି। ଏବଂ ଯଦି ଆମେ କହିବା, ସୁବର୍ଣ୍ଣରେଖାର ଯେଉଁ ୱାର୍ଣ୍ଣିଂ ଲେବୁଲ ଯେଉଁ ଅଛି 9.43 ଥିଲାବେଳେ ଡେଞ୍ଜର ଲେବୁଲ ଅଛି 10.36, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି 15.58 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ ବନ୍ୟା ଜଳ କୋଉଠି ନା କୋଉଠି ନଦୀ କୂଳିଆ ଯେଉଁ ଗାଁ ଗୁଡ଼ିକ ଅଛି ବା ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେ ପଞ୍ଚାୟତ ଗୁଡ଼ିକରେ ବର୍ତ୍ତମାନ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବେଶ କରିଛି। ତା ସହିତ ବୁଢ଼ାବଳଙ୍ଗ ଏବଂ ଯେଉଁ ଜଳକା ନଦୀ ରହିଛି, ସେଥିରେ ମଧ୍ୟ ଯେଉଁ ପାଖାପାଖ ଗାଁ ଗୁଡ଼ିକ ଅଛି, ସେଥିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବୁଢ଼ାବଳଙ୍ଗର ୱାର୍ଣ୍ଣିଂ ଲେବୁଲ 7.21 ଥିଲାବେଳେ ଡେଞ୍ଜର ଲେବୁଲ ଅଛି 8.13, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ଲେବୁଲ ଯାହା ଅଛି 7.02, ଅର୍ଥାତ୍ କୋଉଠି ନା କୋଉଠି ଡେଞ୍ଜର ଲେବୁଲ ତଳକୁ ବନ୍ୟା ଜଳ ଖସିଛି। ସେହିପରି ଜଳକା କଥା କହିବା ଯଦି, ଜଳକାର ୱାର୍ଣ୍ଣିଂ ଲେବୁଲ 6.00 ଥିଲାବେଳେ ଡେଞ୍ଜର ଲେବୁଲ ଅଛି 6.50, କିନ୍ତୁ ବର୍ତ୍ତମାନ ତାହା ଡେଞ୍ଜର ଲେବୁଲ ଉପରେ ପ୍ରବାହିତ ହେଉଛି, ଅର୍ଥାତ୍ 6.67 ମିଟରରେ ପ୍ରବାହିତ ହେଉଛି। ଏହିସବୁ ଅଞ୍ଚଳରେ ଯେଉଁ ପାଖାପାଖ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଏଥିପାଇଁ ଆପଣ ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ 9:30 ବେଳେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ତା ସହିତ ସଦର ବ୍ଲକର ଯେଉଁ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଦ୍ୱାରା ପ୍ରଭାବିତ ଯେଉଁ ଗାଁ ଗୁଡ଼ିକ, ସେଗୁଡ଼ିକ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ। ତା ପରବର୍ତ୍ତୀ ସମୟରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ହେଇଛି, ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଲା ପରେ ସେଠିକାର ଯେଉଁ କନଫରେନ୍ସ ହଲ୍ ଅଛି, ସେ କନଫରେନ୍ସ ହଲ୍ରେ ସ୍ଥାନୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଏମାନଙ୍କ ସହିତ ସମୀକ୍ଷା ବୈଠକ କରିବେ କି ବନ୍ୟାକୁ କୋଉଭଳି ଭାବେ ନିୟନ୍ତ୍ରଣ କରିହେବ ଏବଂ ବନ୍ୟାକୁ କୋଉଭଳି ଭାବେ ମୁକାବିଲା କରିହେବ। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହିସବୁ ଗାଁ ଗୁଡ଼ିକ ଏରିଆଲ ସର୍ଭେ କଲା ପରେ ତା ପରିସ୍ଥିତି ଅନୁଧ୍ୟାନ କରିବେ ଏବଂ ଜଣାପଡ଼ିବ। ତ ଏଥିଲାଗି ଗତକାଲି ବାଲିଆପାଳ ବ୍ଲକର କିଛି ଅଞ୍ଚଳରେ ଯୋଉ ରହିଛି ଗାଁ ଗୁଡ଼ିକ ରହିଛି, ସେଠାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ତା ସହିତ ଲୋକମାନଙ୍କୁ କିଛି ଜାଗାକୁ ଯୋଉ ଜାଗାରେ ଜରୁରୀ ପଡ଼ିଛି, ସେ ଜାଗାକୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ କାଲି ମଧ୍ୟ ଜିଲ୍ଲାପାଳ ନିଜେ ଯାଇକି ଏସବୁ ଜାଗାର ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ନିଜେ ସବୁ ବନ୍ୟାଞ୍ଚଳ ପୁରା ପରିଦର୍ଶନ କରିଥିଲେ, ସେଠିକାର ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଏବଂ
ଏବେ କିଛି ସମୟ ତଳେ ପ୍ରକାଶ, କିଛି ସମୟ ତଳେ ଅଜିତଙ୍କ ସହିତ ଆମେ ଭୋଗରାଇରୁ କଥା ହଉଥିଲୁ। ଅଜିତ ଯୋଉ ପ୍ରତିକ୍ରିୟା ନେଉଥିଲେ, ସେଠି ଲୋକମାନଙ୍କ ଇଏ କମ୍ପ୍ଲେନ ଆସୁଛି ଯେ ସେମାନଙ୍କ ପାଖରେ ଖାଦ୍ୟ ଠିକ ଭାବରେ ପହଞ୍ଚିନି ଯୋଉ ସମୟରେ ସେମାନେ ଅଛନ୍ତି। ତ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ବୁଲୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି, ଏଇ ଲୋକମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚି ପାରିବ ସେ ଦିଗରେ ଧ୍ୟାନ ଦିଆଯାଉଛି କି, ବିଶେଷ ଭାବରେ ଯେଉଁମାନେ ଖାଦ୍ୟ ପାଇନାହାନ୍ତି ବିଶେଷ ଭାବରେ?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ, ସେ ପଞ୍ଚାୟତ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜାଗାରେ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଇଛି, ଆଉ କିଛି ଜାଗାରେ ପ୍ରଶାସନ ସେମାନେ ପାଖରେ ପହଞ୍ଚି ପାରୁନି ବା ସେମାନଙ୍କୁ ରନ୍ଧା ଖାଦ୍ୟ ବା କୌଣସି ବ୍ୟବସ୍ଥା କରିନଥିବାରୁ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ଯଦି କହିବା, ରସଲପୁର ଗାଁ ଯୋଉ ରହିଛି, ଆମେ କାଲି ସେଠିକାରେ ନିଜେ ଯାଇଥିଲୁ, ସେଠିକାର ସ୍ଥିତି ପରଖିଥିଲୁ। ସେଠି କୌଣସି ବି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନଥିଲେ। କିନ୍ତୁ ଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲାପାଳ କହୁଥିଲେ ଏସବୁ ଜାଗାକୁ ଯୋଉମାନେ ଅଛନ୍ତି, ସେମାନେ ସ୍ଥାନୀୟ ସରପଞ୍ଚ ମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଡିଓ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ପାଖରେ।
ପାଖରେ ପହଞ୍ଚିବା, କେମିତି ପ୍ରଶାସନ ପହଞ୍ଚିବ ସେ ନେଇ ପୁରା ସଜାଗ ଅଛନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ବହୁ ଜାଗାରେ ବର୍ତ୍ତମାନ ଆମେ ଯଦି କହିବା, ରାଉତରାୟପୁର କଥା କୁହନ୍ତୁ, ବିଷ୍ଣୁପୁର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ମାନେ ସେଟାକୁ ଲୋକମାନଙ୍କୁ ପାଖାପାଖି 250ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତା ସହିତ ଫ୍ରି କିଚେନ ବ୍ୟବସ୍ଥା ଯୋଉ ହେଇଥିଲା ସେଥିରେ ମଧ୍ୟ ଦିଆଯାଇଛି। ତେଣୁ ପ୍ରଶାସନ ସଜାଗ ଅଛି ବୋଲି କହିଛି। କିନ୍ତୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏରିଆଲ ସର୍ଭେ କରିବେ, ସେଥିପାଇଁ ପ୍ରଶାସନ ଟିକେ ତତ୍ପର ହେଇ ଉଠୁଛି। କିନ୍ତୁ ଲୋକଙ୍କ
ଧନ୍ୟବାଦ ପ୍ରକାଶ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ।